ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଝାରସୁଗୁଡ଼ା ଗସ୍ତତି ଆସିଥିଲେ। ତାଙ୍କର ଗସ୍ତ ସମୟତି ଝାରସୁଗୁଡ଼ାତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ମନ୍ତ୍ରୀ ସୁରେଶ ପୂଜାରୀ ଝାରସୁଗୁଡ଼ା ପହଞ୍ଚିକରି ଝାରସୁଗୁଡ଼ା ଜିଲ୍ଲାର ବିକାଶ ଦିଗତି କେନ୍ କେନ୍ ସବୁ କାମ କରାଯାଇଛି ଆଉ କେନ୍ ସବୁ କାମ ହେଇପାରବା, ସେ ବିଷୟତି ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ରେଲ ଷ୍ଟେସନରୁ 11 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛେ ଝାରସୁଗୁଡ଼ା ରେଲବାଇ ପୋଲିସ। ମଧ୍ୟପ୍ରଦେଶ ଜବଲପୁରର କପିଲ ମିଶ୍ର ଆଉ ଅଜିତ ଚୌଧୁରୀକେ ଗଞ୍ଜେଇ ଚୋରାଚାଲାଣ ବେଲେ ରେଲବାଇ ପୁଲିସ ଗିରଫ କରିଛେ ଆଉ ତାର ସାଙ୍ଗେ 11 କେଜି 300 ଗ୍ରାମ ଗଞ୍ଜେଇ ବି ଜବତ କରାଯାଇଥିବାର ସୂଚନା ରହିଛି। ଆଜ ଯୋଗ ଦିବସ ଅବସରତି ବେଲପାହାଡ଼ ଜୁବଲି ହଲ୍ ଆଉ ଇଣ୍ଡୋର ଷ୍ଟାଡିୟମ ତି ଟିଆରଏଲ୍ କୃଷକି ଆଡ଼ୁ ଅଲଗା ଅଲଗା ଭାବେ ବିଶ୍ୱ ଯୋଗ ଦିବସ ପାଳିତ ହେଇଯାଇଛି। ଇ ଯୋଗ ଦିବସ ତି ସରକାରୀ ଅଧିକାରୀ ଆଉ କର୍ମଚାରୀ, କାଉନସିଲର ଆଉ ସାଧାରଣ ଜନତା ସାମିଲ ହେଇକରି ଯୋଗ ଅଭ୍ୟାସ କରିଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଡିଏମ୍ଏଫ୍ ହଲ୍ ତି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଗୋଟେ ମିଟିଂ ହେଇଯାଇଛି। ଇ ମିଟିଂ ତି ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଏସ୍ପି ପରମାର୍ଥ ସ୍ମିତ ପୁରୁଷୋତ୍ତମ ଦାସ ଆଉ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଘୁମାଡେରା ଜଗନ୍ନାଥ ମନ୍ଦିର ପାଖେ ତିନି ଜଣ ଯୁବକ ଭିତରେ ଗାଲି ଝଗଡ଼ା ଆଉ ମାରପିଟ ହେଇଥିବାର ଦେଖବାର୍କେ ମିଲିଛେ। କେନ୍ସି କଥାକେ ନେଇକରି ତିନି ଜଣ ଯୁବକ ଭିତରେ ଝଗଡ଼ା ହେଇଥିଲା ଆଉ ଝଗଡ଼ା ଏତେ ବଢ଼ି ଯାଇଥିଲା ଯେ ପାଖେ ଥିବାର କେତେ ଚେୟାର ଆଉ ଆଜବେଷ୍ଟର ଭାଙ୍ଗି ଯାଇଥିଲା। ଯୁବକମାନେ ଝଗଡ଼ା ସାଙ୍ଗେ ମାରପିଟ ବି ହେଇଥିବାର ଜଣାପଡ଼ିଛି।
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.